କଥା ହେଉଛି, ସର୍ଭେ କ'ଣ କରୁଛନ୍ତି? ନବୀନ ବାବୁ କଣ ବୋକା ଥିଲେ? 6250 କୋଟି ଟଙ୍କା ସାଙ୍କସନ୍ କରି, ବର୍ଷେ କାଳ ଉଦ୍ୟମ କରି କ୍ୟାବିନେଟ୍ରେ ଅନୁମୋଦନ କଲା, ଟଙ୍କା ଅନୁମୋଦିତ ହେଲା, ଦିଲ୍ଲୀ ମେଟ୍ରୋ କର୍ପୋରେସନ୍ ଟେଣ୍ଡର ପାଇଲା, କାମ ଷ୍ଟାର୍ଟ ହେଲା, ବର୍ଷରେ ପୁରା 2027ରେ କାର୍ଯ୍ୟକାରୀ ହେଇଥାନ୍ତା। ଭାରତବର୍ଷର 28ଟା ଷ୍ଟେଟ୍ରୁ 25ଟା ଷ୍ଟେଟ୍ରେ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଓଡ଼ିଶା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସହର ହେଉଛି କଟକ, ଭୁବନେଶ୍ୱର ଏବଂ କୋଣାର୍କ, ପୁରୀ ଦେଇ ପାରାଦ୍ୱୀପ ସହିତ କନେକ୍ଟିଭିଟି ଥାନ୍ତା। ଏବେ ସରକାର ଯେଉଁ ନ୍ୟୁ ଇକୋନୋମିକ୍ ଜୋନ୍ କରୁଛନ୍ତି, ବିଶେଷ କରି ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପାରାଦ୍ୱୀପ, ଏଇଟା ମେଟ୍ରୋ ଗୋଟେ ନୂଆ ରୂପରେଖରେ ନୂଆ ଶିଳ୍ପ ସମ୍ଭାବନା ଥାନ୍ତା, ନୂଆ ଇନଭେଷ୍ଟମେଣ୍ଟ ଆସିଥାନ୍ତା, କେତେ କଥା ହେଇଥାନ୍ତା। ଟେଣ୍ଡର ହେଲା, କାମ ହେଇଗଲା, ମାନେ କାମ ଖୋଳାଖୋଳି ସବୁ 370-80 କୋଟି ଟଙ୍କା, ପାଖାପାଖି 400 କୋଟି ଟଙ୍କା ସେ ପେମେଣ୍ଟ ହେଇଗଲା। ସେ କମ୍ପାନୀକି ଗତକାଲି କ୍ୟାବିନେଟ୍ରେ ଅନୁମୋଦନ କରି କ୍ୟାନସଲ୍ କରିଦେଲେ। ନା, ମେଟ୍ରୋ ଆମେ କରିବୁ, ଏବେ ନୁହଁ, ଭବିଷ୍ୟତ କରିବୁ। ଲୋକଙ୍କୁ ଏଇଭଳି ଧୋକା କେବେ ଓଡ଼ିଶାବାସୀ ଗ୍ରହଣ କରିପାରିବେ ନାହିଁ। ମେଟ୍ରୋ ଥିଲା ଡେଭଲପମେଣ୍ଟର ପ୍ରତୀକ, ମେଟ୍ରୋ ଥିଲା ସମ୍ଭାବନାର ପ୍ରତୀକ, ମେଟ୍ରୋ ଥିଲା ଗର୍ବ ଗୌରବର ପ୍ରତୀକ। ଇଣ୍ଡଷ୍ଟ୍ରିଆଲ ଜୋନ୍ ଯେଉଁ ହେଉଛି, ନ୍ୟୁ ଇକୋନୋମିକ୍ ରିଜନ୍ ଯେଉଁ ହେଉଛି, ପୁରୀ, ଖୋର୍ଦ୍ଧା ଏବଂ କଟକ, ପାରାଦ୍ୱୀପ ନେଇକି ତାର ନୂଆ ସମ୍ଭାବନା ତିଆରି ହେଇଥାନ୍ତା। ସବୁଠୁ ଦୁର୍ଭାଗ୍ୟ, ଗୋଟେ କାର୍ଯ୍ୟକ୍ରମ ଚାଲିଛି, 400 କୋଟି ଟଙ୍କା ସରିଗଲା, ପେମେଣ୍ଟ ହେଇସାରିଲା ପରେ କମ୍ପାନୀ ବର୍ଷ ହେଲା କାମ କଲାବେଳେ ତାକୁ ୱିଡ୍ର କରିବା, କ୍ୟାନସଲ୍ ଗତକାଲି କ୍ୟାବିନେଟ୍ରେ କରିବା, ଏଇଟା ରାଜ୍ୟବାସୀ କେବେ ଗ୍ରହଣ କରିପାରିବେନି। ଏଇଟା ଦୁଃଖଦ କଥା। ଭବିଷ୍ୟତ ସମ୍ଭାବନା, ନୂଆ ସ୍ୱପ୍ନ, ନୂଆ ପରିବେଶ, ଇନଭେଷ୍ଟମେଣ୍ଟର ସୁଯୋଗର ସବୁକୁ ବର୍ବାଦ କରିଦେଲେ। ଆଙ୍କୁ କେବେ ଏଇ ଘଟଣାଟା ଓଡ଼ିଶାବାସୀଙ୍କ ପାଖେ କେବେ ଗ୍ରହଣୀୟ ହେବନି। ଏମାନଙ୍କୁ ବହୁତ ସେଥିପାଇଁ ପ୍ରାୟଶ୍ଚିତ ହେବାକୁ ପଡ଼ିବ, ପ୍ରାପ୍ୟ ଦେବାକୁ ପଡ଼ିବ। ଯୋଜନା ଡେଭଲପମେଣ୍ଟ ନୂଆ ରୂପରେଖକୁ ଗଲେ ଅଧାରୁ ବନ୍ଦ ହୁଏ ନା, ଏଇଟା ଫାର୍ଷ୍ଟ ଟାଇମ୍ ଆଙ୍କ ସିଷ୍ଟମରେ ଅଧାରୁ ବନ୍ଦ କଲେ। ତେଣୁ ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ର ସରକାର ତାଙ୍କର, ରାଜ୍ୟ ସରକାର ତାଙ୍କର, ଲୋକଙ୍କର ସମ୍ଭାବନା ଥିଲା, କେନ୍ଦ୍ର ସରକାର ଅଛି, ରାଜ୍ୟ ସରକାର ଅଛି। ଆଉ ଆମ ବୁଝାଉଛନ୍ତି ରେଳମନ୍ତ୍ରୀ, ଦୁର୍ଭାଗ୍ୟ, ପ୍ରତାରଣା ହିଁ ପ୍ରତାରଣା। ଆମେ ତାଠୁ ବୃହତ୍ତର ବ୍ୟବସ୍ଥା, ଟ୍ରେନ୍ ବ୍ୟବସ୍ଥା କରିଦେବୁ। ଆପଣଙ୍କର କଟକକୁ ଆସୁନି, ଏକ୍ସପ୍ରେସ୍ ଟ୍ରେନ୍ ଆସୁନି। ମୁଁ ପାର୍ଲାମେଣ୍ଟ ଥିଲି, ଲଢ଼ୁଥିଲି, ଏପର୍ଯ୍ୟନ୍ତ ହେଇପାରେ ନା। ଏତେ ଦକ୍ଷ ଯୋଗ୍ୟ ମୋ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଆଉ ଏଠି କୁଆଡ଼େ ମେଟ୍ରୋର ବୋପା କାମ ହେଇଯିବ ସବୁ। ଏଇଟା ଖାଲି ପ୍ରତାରଣା, ମାନେ ଭୁଆଁ ବୁଲିବା କଥା, କିଛି ନାହିଁ। ଓଡ଼ିଶାବାସୀଙ୍କୁ ଗୋଟେ ବଡ଼ ଧୋକା ଦିଆଗଲା, ଯାହା ତାଙ୍କ ପାଇଁ ବଡ଼ ପରିଣାମ ଭୋଗ କରିବାକୁ ହେବ ଆଗାମୀ ଦିନରେ। ଏ ରାଜ୍ୟ, ଏ ଓଡ଼ିଶାବାସୀ କାହାକୁ କ୍ଷମା ଦେଇନାହାନ୍ତି, ଏମାନେ ବି ସେ କ୍ଷମାର ପାତ୍ର ହେଇପାରିବେ ନାହିଁ ଯଦି ଏଭଳି ନିଷ୍ପତ୍ତି କରୁଛନ୍ତି।